ରାଜ୍ୟରେ ଦୁର୍ଘଟଣା ବୃଦ୍ଧି ପାଉଥିବା ଯୋଗୁଁ ମାନ୍ୟବର ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ କରାଯାଇଥିଲା, ଯାହାକି 21 ତାରିଖ ଠାରୁ ଆରମ୍ଭ କରାଯାଇଥିଲା। ଏ ଯାଞ୍ଚ ଅଭିଯାନରେ ଆମେ ବହୁତ ଗୁଡ଼ିଏ ବେନିୟମ ଆମ ଦୃଷ୍ଟିକୁ ଆସିଛି, ଯାହାକୁ କି ଆଇନ ଅନୁଯାୟୀ ଯଥାୋଚିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ଯେହେତୁ ମାନ୍ୟବର ମନ୍ତ୍ରୀ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦେଇଥିଲେ ଯେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ପ୍ରଦୂଷଣ ଯାଞ୍ଚ କରାଯିବ ନାହିଁ, ତେଣୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ କୌଣସି ଯାନରୁ ପ୍ରଦୂଷଣ ଯାଞ୍ଚ ନିମନ୍ତେ ଫାଇନ ଆଦାୟ କରାଯାଇ ନାହିଁ। କିନ୍ତୁ 2 ତାରିଖ ଠାରୁ ମାନ୍ୟବର ପରିବହନ ମନ୍ତ୍ରୀଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ଆମର ଏଇ ଯୋଉ ଯାଞ୍ଚ ଅଭିଯାନ ରହିଛି, ତାକୁ ଆମେ 10 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ କରିଛୁ ଏବଂ ଏଇ 2 ତାରିଖ ଠାରୁ ପ୍ରଦୂଷଣ ମୁକ୍ତ, ପ୍ରଦୂଷଣ ସାର୍ଟିଫିକେଟ ନଥିବା ଯାଞ୍ଚ ଯାନକୁ ଯାଞ୍ଚ କରି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ ଯେ ପାଖାପାଖି ଆମର
ସ୍ପେଶାଲ ଡ୍ରାଇଭରେ କେତେ ହେଇଛି, କେତେ ଆଦାୟ ହେଇଛି, କେତେ ବର୍ତ୍ତମାନ ସୁଦ୍ଧା କେତେ ଲୋକ ଆହୁରି ପିୟୁସିସି କରିନାହାନ୍ତି, କେତେ କରିଛନ୍ତି?
ପାଖାପାଖି ବର୍ତ୍ତମାନ ସୁଦ୍ଧା 60 ଲକ୍ଷରୁ ଉର୍ଦ୍ଧ୍ୱ ଯାନ ଆମର ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ହାସଲ କରିସାରିଛନ୍ତି ଆଜି ସୁଦ୍ଧା। ହଁ, ଯାହାକି ଅକ୍ଟୋବର ମାସ ସୁଦ୍ଧା ମାତ୍ର 20 ଲକ୍ଷ ଗାଡି ହିଁ କରିଥିଲେ। ଏବଂ ଆ ଭିତରେ ଆମେ ନମ୍ବର ଅଫ ସେଣ୍ଟରକୁ ବି ବୃଦ୍ଧି କରିଛୁ ଏବଂ ପ୍ରଦୂଷଣ ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଗାଡି ଆମର ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ପାଇସାରିଛନ୍ତି। ତେଣୁ ଆଉ କିଛି ଯାନ ମାଲିକମାନେ ସେମାନଙ୍କର ପ୍ରଦୂଷଣ ମୁକ୍ତ ଯାନକୁ ଯାଞ୍ଚ କରି ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ହାସଲ କରିନାହାନ୍ତି। ହଁ, ତେଣୁ ଏ ବାବଦରେ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ ରହିବ ଯେ ସେମାନେ ମଧ୍ୟ ତାଙ୍କର ଯାନକୁ ନିକଟସ୍ଥ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ପ୍ରଦୂଷଣ ଯାଞ୍ଚ କରାଇ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ହାସଲ।
ସଂଖ୍ୟା କେତେ କହିଲେ ଆପଣ? କେତେ ଲକ୍ଷ କରିନାହାନ୍ତି? 35 ଲକ୍ଷ ନା 40 ଲକ୍ଷ ଯେଉଁମାନେ କରିନାହାନ୍ତି?
60 ଲକ୍ଷରୁ ଉର୍ଦ୍ଧ୍ୱ ଗାଡି କରିନାହାନ୍ତି। 35 ଲକ୍ଷରୁ ଉର୍ଦ୍ଧ୍ୱ, ସରି, 60 ଲକ୍ଷରୁ ଉର୍ଦ୍ଧ୍ୱ ଗାଡି କରିସାରିଛନ୍ତି। 35 ଲକ୍ଷରୁ ଉର୍ଦ୍ଧ୍ୱ ଗାଡି କରିନାହାନ୍ତି। ଏଇ 35 ଲକ୍ଷ ମଧ୍ୟରେ କିଛି ଟ୍ରାକ୍ଟର ଟ୍ରଲି ଥାଇପାରେ, ଇଲେକ୍ଟ୍ରିକ ଭେହିକିଲ ବି ଥାଇପାରେ। ତେଣୁ ଯଦି ଆମେ ମୋଟାମୋଟି ଦେଖିବା, ହାରାହାରି 27-28 ଲକ୍ଷ ଗାଡି ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ଏପର୍ଯ୍ୟନ୍ତ ହାସଲ କରିନାହାନ୍ତି। ଏହା ହୁଏତ ତାଙ୍କର ଏଇ ଯୋଉ ସମୟ ସୀମା ମଧ୍ୟରେ, କାହିଁକିନା ଆମେ ଦେଖୁଥିଲୁ ଜାନୁଆରୀ ମାସରେ ଯୋଉଭଳି ଭିଡ ଥିଲା ପ୍ରଦୂଷଣ କେନ୍ଦ୍ର ମାନଙ୍କରେ, ଜାନୁଆରୀ 15, 20 ତାରିଖ ପର୍ଯ୍ୟନ୍ତ, ତାହା ଆପଣ ମଧ୍ୟ ଆପଣମାନଙ୍କର ସାମ୍ବାଦିକ ବନ୍ଧୁମାନେ ବା ବିଭିନ୍ନ ସମୟରେ ଆପଣ ଯାତାୟାତ କରୁଥିବା ସମୟରେ ଦେଖିପାରିଥିବେ, ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ଆଉ ସେଭଳି ଭିଡ ପରିଲକ୍ଷିତ ନଥିଲା। ତେଣୁ ଯେହେତୁ ସମୟ ସୀମା ବହୁତ ଗୋଟେ ଲମ୍ବା ଅବଧି ଧରି ଦିଆଯାଇଥିଲା, ହୁଏତ ଜନସାଧାରଣ ମାନେ ଟିକେ ହୁଏତ ଭୁଲି ଯାଇଥିବେ। ତେଣୁ ଏହା ଆପଣମାନେ ମଧ୍ୟ ବାରମ୍ବାର ଆପଣମାନଙ୍କର ନ୍ୟୁଜ ଚ୍ୟାନେଲ ଜରିଆରେ ଜନସାଧାରଣଙ୍କୁ ସଚେତନ କରିସାରିଛନ୍ତି ଯେ ମାନ୍ୟବର ସରକାର, ପରିବହନ ମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରଥମେ ତାକୁ ମାସେ ପାଇଁ, ତାପରେ ତାକୁ 3 ମାସ ପାଇଁ ବୃଦ୍ଧି କରିଥିଲେ। ତେଣୁ 2 ତାରିଖ ଠାରୁ ପ୍ରଦୂଷଣ ପ୍ରମାଣପତ୍ରକୁ କଡ଼ାକଡ଼ି ଯାଞ୍ଚ କରାଯିବ, ରାଜ୍ୟବ୍ୟାପୀ ଯାଞ୍ଚ କରାଯିବ।
ଆଚ୍ଛା, ଆଉ ଗୋଟେ କଥା ଆପଣ କହୁଥିଲେ ଯେ ପିୟୁସିସି ସେଣ୍ଟର ବଢାଯାଇଛି, ଆଗରୁ 600 ଥିଲା, ଏବେ 1300 ହେଇଛି, ପାଖାପାଖି ଡବଲ ହେଇଛି।
ହଁ, ଡବଲ ହେଇଛି। 1300ରୁ ଉର୍ଦ୍ଧ୍ୱ ଯୋଉ ହେଇଛି, ସେ 1300ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଜାଗାରେ ଡିଜେଲ ଏବଂ ପେଟ୍ରୋଲ। ଯଦି ଆମେ ଡିଜେଲ ଏବଂ ପେଟ୍ରୋଲ ମାନେ ଦୁଇ ଦୁଇଟି ମେସିନ ଅଛି ପ୍ରତ୍ୟେକ ଜାଗାରେ। ତେଣୁ ଡିଜେଲ ଗାଡି ଯାଞ୍ଚ କରିବା ପାଇଁ ଏବଂ ପେଟ୍ରୋଲ ବା ସିଏନଜି ଗାଡି ଯାଞ୍ଚ କରିବା ପାଇଁ ଏସବୁ ପ୍ରମାଣ ମାନେ କେନ୍ଦ୍ର ମାନ ଖୋଲା ହେଇଛି। ତେଣୁ ଇନଫ୍ରାଷ୍ଟ୍ରକ୍ଚରରେ ଆଶାତୀତ ବୃଦ୍ଧି କରାଯାଇଛି।
ଆଚ୍ଛା, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଥିଲି, ଯୋଉ ୱାନ୍ ଟାଇମ୍ ସେଟଲମେଣ୍ଟ କରାଯାଇଥିଲା ତାର କିଛି ଆଉ ଏକ୍ସଟେନସନ ଅଛି ନା ସେ ୱାନ୍ ଟାଇମ୍ ସେଟଲମେଣ୍ଟ କାଲିଠାରୁ ସରିଯାଉଛି, ଅର୍ଥାତ୍ ଆଜି ହିଁ ଲାଷ୍ଟ ଡେଟ୍?
ଶୁଣନ୍ତୁ, ୱାନ୍ ଟାଇମ୍ ସେଟଲମେଣ୍ଟର ଅବଧି 16 ତାରିଖ ଠାରୁ ସମାପ୍ତ ହୋଇସାରିଛି। କିନ୍ତୁ ପ୍ରଚଳିତ ଯୋଉ ଆମର ଲୋକ ଅଦାଲତ, ତାଙ୍କର ପରିସର ଭିତରେ ଯୋଉ ଯୋଉ ଦଫା ଗୁଡ଼ିକ ଥିଲା, ଯୋଉ ଲୋକ ଅଦାଲତ ଇଏରେ, ତାହାର ମଧ୍ୟ ସମୟ ସୀମା ବୃଦ୍ଧି ହେଇଛି। ତେଣୁ ଯଦି କୌଣସି ଚାଲାଣ 31 ତାରିଖ ପରେ ମଧ୍ୟ ହୁଏ, ସେମାନେ ମଧ୍ୟ ଅନଲାଇନରେ 50% ରିହାତିରେ ମଧ୍ୟ କରିପାରିବେ, ଯୋଉ ଯୋଉ ଦଫା ଗୁଡ଼ିକ ଲୋକ ଅଦାଲତ ମଧ୍ୟର ଲୋକ ଅଦାଲତର ପରିସରଭୁକ୍ତ ଅଛି।
ଆଚ୍ଛା, ତାହେଲେ ଲୋକ ଅଦାଲତର ପରିସରଭୁକ୍ତ ମାମଲା ଗୁଡ଼ିକ କେବଳ ସେମାନେ ଓଟିଏସ୍ର ଫାଇଦା ନେଇପାରିବେ, ବାକି ଅନ୍ୟମାନେ ନେଇପାରିବେ ନାହିଁ।
ମାନେ କହିବାକୁ ଗଲେ ଏଇ ଯୋଉ ୱାନ୍ ଟାଇମ୍ ସେଟଲମେଣ୍ଟର ଅବଧି ସରିଗଲା, କିନ୍ତୁ ଲୋକ ଅଦାଲତଙ୍କର ଯୋଉ ଅଛି ସେ ପରିସୀମା ଭିତରେ ମଧ୍ୟ ଏଇ 50% ରିହାତିର ବ୍ୟବସ୍ଥା କିଛି ସିଲେକ୍ଟେଡ ଅଫେନ୍ସ ପାଇଁକି ମଧ୍ୟ ଯୋଗେଇ ଦିଆଯାଉଛି।
ଆଚ୍ଛା, ସେଟା କେତେ ଦିନ ଯାଏ ରହିବ, ତାର କିଛି ଡେଟ୍ ଅଛି କି?
ଯେହେତୁ ଏ ବର୍ଷର ଲୋକ ଅଦାଲତ ପ୍ରଥମ ସିଟିଂ ସରିଯାଇଛି, ତାଙ୍କର ଆହୁରି 3 ଗୋଟି ସିଟିଂ ହବ। ତେଣୁ ତାହା ମାନ୍ୟବର ମାନେ ଜୁଡିସିଆରୀ ବିଭାଗର ପରିସରଭୁକ୍ତ। ତେଣୁ ଏହା ଲୋକ ଅଦାଲତ ଦ୍ୱାରା କରାଯିବ।
ଆଚ୍ଛା, ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଥିଲି।
ଏ ସେବା ସେମାନେ ଅନଲାଇନରେ ପାଇପାରିବେ।
ଓକେ। ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଥିଲି, ମଝିରେ ସରକାର ସତ୍ୟପାଠ କରିଥିଲେ, ହାଇକୋର୍ଟକୁ କିଛି ତଥ୍ୟ ଦେଇଥିଲେ। ଆମେ ବୁଝିବା ଯେ ହାଇକୋର୍ଟକୁ ଯେଉଁ ତଥ୍ୟ ଦେଇଥିଲେ, ଏବେ ଫାଇନ୍ଟାକୁ ସରକାର ମଧ୍ୟ ମଝିରେ କହୁଥିଲେ, ମନ୍ତ୍ରୀ ନିଜେ କହୁଥିଲେ ଯେ ଆମେ କମେଇ ପାରୁ, 10,000 ଫାଇନ୍ଟା ପିୟୁସିସିରେ କମେଇ ପାରୁ। ସେ ବାବଦରେ କିଛି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିଲାଣି? ଏକ, ଦୁଇରେ ଏପ୍ରିଲ 2ରୁ ଯିଏ ଧରା ପଡ଼ିବ, ପିୟୁସିସି ଯାହାର ନଥିବ, 10,000 ଫାଇନ୍ ଆଦାୟ କରାଯିବ ନା କିଛି କୋହଳ ତାଙ୍କ ପାଇଁ ଅଛି?
ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କର ଯାହା ଫାଇନ୍ ଅଛି, ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଏବଂ ଏ ବାବଦରେ ବିଶେଷ ତଥ୍ୟ ମୋ ପାଖରେ ଉପଲବ୍ଧ ନାହିଁ। କିନ୍ତୁ ଏତିକି କହିପାରିବି, ଏହା ରାଜ୍ୟ ସରକାରଙ୍କର ଅତ୍ୟନ୍ତ ଗୁରୁତ୍ୱର ସହିତ ରାଜ୍ୟ ସରକାର, ମାନ୍ୟବର ମନ୍ତ୍ରୀ ଏହାକୁ ବିଚାରକୁ ନେଇଛନ୍ତି ଏବଂ ଏ ସଂକ୍ରାନ୍ତରେ ଯାହା ବିଧି ବ୍ୟବସ୍ଥା ଅଛି ତାକୁ ମାନେ କରାଯାଉଛି। ତେଣୁ ବର୍ତ୍ତମାନ ପାଇଁ କି ଫାଇନ କମି ନାହିଁ। ଯେଉଁ ଦିନ କମିବ, ସେଇ ଦିନ ଠାରୁ ଏଇ ଫାଇନ ଲାଗୁ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।